ମନ୍ଦିର ରାଇସୁଙ୍ଗୁଡ଼ାର ଆଚାର୍ଯ୍ୟ। ମୋର ନାମ ହେଉଛି ଶ୍ରୀମତୀ ଶାଶ୍ଵତୀ କର। ମୁଁ ଆଜି ମାତୃ ଦିବସ ଆମର ଯେଉଁ ଅଛି, ଆମେ ମେର ଦ୍ୱିତୀୟ ସପ୍ତାହରେ ଆମେ ପାଳନ କରୁଛେ। ଏଇ ରବିବାର ଦିନ ଆମର ଏଇ ପାଳନ ହେବ। ମୁଁ ତା ଉପରେ କିଛି କହିବା ପାଇଁ ଚାହୁଁଛି। ଆମର ମା ହେଉଛି ସବୁଠୁ ଶ୍ରେଷ୍ଠ। ଆମର ମା ହେଉଛନ୍ତି ଆମକୁ ପିଲାମାନଙ୍କୁ ଯିଏକି 280 ଦିନ ଗର୍ଭରେ ଧରିଛନ୍ତି, ଯିଏକି ପିଲାଙ୍କର ଲାଳନ ପାଳନ ସହିତ ପିଲାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ପ୍ରଥମ ଶିକ୍ଷକ ହେଉଛନ୍ତି ଆମର ମା। ମାଆମାନଙ୍କୁ ଆମର ଏଇ ଦେଶରେ ବହୁତ ଅବହେଳା କରାଯାଉଛି। ତେଣୁ ମାଆମାନଙ୍କୁ ପ୍ରକୃତରେ ସମ୍ମାନ ଦିଆଯାଉ ନାହିଁ। ଆମର ଯେଉଁ ଗାନ୍ଧାରୀ ଥିଲେ, ସେ ବି ମଧ୍ୟ ଠିକ୍ ଭାବରେ ପିଲାମାନଙ୍କୁ ଦେଖୁଥିଲେ। ତାଙ୍କ ପିଲା ହେଲେ ବି ସୁଦ୍ଧା ସେ ଭୁଲ କଲା ମାନେ ତାଙ୍କୁ ଦଣ୍ଡ ଦିଆଯାଉଥିଲା। ତେଣୁ ମା ହିସାବରେ ମୁଁ ବି ଗୋଟେ ମା ଅଛି, ମୁଁ ବି ଏତିକି କହୁଛି ଯେ ପିଲାମାନଙ୍କୁ ଆମେ ଶାସନ କରିବା ବି ଉଚିତ ଆଉ ମାଆମାନଙ୍କୁ ବି ସମ୍ମାନ ଦେବା ଉଚିତ। ମାଆମାନଙ୍କୁ ଏତିକି ତାଙ୍କର ଅଛି, ସେତିକି ଦାୟିତ୍ୱ ଅଛି, ସେତିକି କର୍ତ୍ତବ୍ୟ ଅଛି ଯେ କି ପିଲାଙ୍କୁ ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ ମାଆର ହିଁ ଭୂମିକା ଥାଏ। ବାପାମାନଙ୍କର ଯେତିକି ନଥାଏ, ମାଆମାନଙ୍କର ସେତିକି ଥାଏ। ଆଉ ମାଆମାନେ ବି ଶ୍ରେଷ୍ଠ ହେବା ଦରକାର। ଆଉ ଯେଉଁମାନେ ପିଲାମାନଙ୍କୁ ସବୁ ଆମେ ମଣିଷ କରୁଛେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଗଢ଼ି ତୋଳୁଛେ, ସେଇ ପିଲାମାନେ ବଡ଼ ହେଲା ପରେ ସେଇ ମାଆକୁ ହିଁ ଭୁଲି ଯାଉଛନ୍ତି। ତାଙ୍କୁ ଆମେ ଯେମିତି ଉପର ପର୍ଯ୍ୟାୟରେ ରଖିବା ଉଚିତ, ମାଆମାନଙ୍କୁ ଶ୍ରେଷ୍ଠ ସ୍ଥାନ ଦେବା ଉଚିତ। ମୁଁ ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।